ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ବାବା।
ରହିଛି ବତ୍ସ।
ହଁ ବାବା, ଆଜି ହଉଛି ମାମାର ଜନ୍ମଦିନ। ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତମେ ଶୀଘ୍ର ଆସ। ଆରେ ବାବା, ତମେ ଯୋଉଠି ଥାଉ ନା କାହିଁକି ଶୀଘ୍ର। ଯାହା ହଉ ନା, ଆଜି ହଉଛି ମାମାର ଜନ୍ମଦିନ, ଯେତେ କାମ ଥାଉ ନା କାହିଁକି ତମେ ଶୀଘ୍ର ଆସି ପହଞ୍ଚିଲ। ହଁ ପରା। ହଁ, ତମେ ଏଠି ଅଛ? କାହିଁ, କେତେ କାମ ଅଛି କହିଲ?
ଶୀଘ୍ର ପଠାଅ।
କଣ ହେଲା? ସେମାନେ ଆସିଲେଣି। ତୁମମାନଙ୍କ ପାଇଁ ମୁଁ ଗାଡ଼ି ଶୀଘ୍ର କଲି, ଫୁଲ ସଜାଇନି କି ଲାଇଟ୍ ସଜାଇନି, କେତେବେଳେ ସଜାବ? ହଁ, ଶୁଣ, ଠିକ ସମୟରେ ଯଦି ଫଙ୍କସନଟା ସରିଯିବା ନିହାତି ଦରକାର, ନଚେତ୍ ତୁମମାନଙ୍କୁ ମୁଁ ଗୋଟିଏ ବି ଟଙ୍କା ଦେବିନି, ବୁଝିଲ? ଓହୋ, ମୁଁ ତ ନଥିଲେ କିଛି ହବନି।
ଏ ମନୋଜ!
ହଁ ଭାଇ।
ଆରେ ଯାଇ ଲାଇଟ୍ ଲାଗିଲାନି କି ଫୁଲ ବି ସଜା ହେଲାନି।
ସେମାନେ ଗଲେଣି।
ଆଚ୍ଛା, ଏବେ ଗଲେ ତ, ହେଲେ ପିଠା ଆଉ ମିଠା କିଛି ଆସିନି ମନୋଜ, କିଛି ଆସିନି। ନାଇଁ ମନୋଜ, ଟିକେ ଦେଖ।
ଓହୋ।
ବିରୋଧ କରୁଛନ୍ତି, ଯୋଉମାନେ ବିରୋଧ କରୁଛନ୍ତି, ଟଙ୍କା ଦେଇ ସେମାନଙ୍କ ମୁହଁ ବନ୍ଦ କରିଦିଅ। ସବୁ ପ୍ରକାର ଚେଷ୍ଟା କରିସାରିଲଣି, ହେଲେ ସେମାନଙ୍କର ସେଇ ଗୋଟାଏ ଜିଦ୍, ସେମାନେ ମନ୍ଦିର ଭାଙ୍ଗିବାକୁ ଦେବେନି। ତାହେଲେ ତ ବଡ ଅସୁବିଧା ହେଇଗଲା। କଣ କରିବା? ହଁ ଶୁଣ, ଯୋଉମାନେ ମନ୍ଦିର ଭାଙ୍ଗିବା କାମରେ ବିରୋଧ କରୁଛନ୍ତି, ସେମାନଙ୍କ ଉପରେ ବୁଲଡୋଜର ଚଢେଇ ଦିଅ। ଓଁ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ ଯାହା କହେ ସେଇଟା ଫାଇନାଲ। ସେଠି ମୋ ସାନ ଭାଇ ମାନସ ମାନ ଗୋବିନ୍ଦ ନାଁରେ ଫ୍ୟାକ୍ଟ୍ରି ହବ। ସେ ମନ୍ଦିର ଭଙ୍ଗା ହବାଟା ଫାଇନାଲ, ବାସ୍।
ଜୟ ଜଗନ୍ନାଥ।
ଏ ତମେ?
ମୁଁ ସିଦ୍ଧିପୁର ଜଗନ୍ନାଥ ମନ୍ଦିରର ମହନ୍ତ ମାଧବାନନ୍ଦ। ଏମାନେ ହେଉଛନ୍ତି ଜଣେ ଜଣେ ସିଦ୍ଧ ପୁରୁଷ।
କିଛି କାମ ଥିଲା?
ଦେଖ ବାବା, ତମେ ହେଉଛ ଏ ଅଞ୍ଚଳର ଜଣେ ଉଦୀୟମାନ ଶିଳ୍ପପତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଉନ୍ନତିର ପାହାଚ ଅତିକ୍ରମ କରି ଚାଲିଛ।
ଯାହା କହିବାର ଅଛି ଶୀଘ୍ର କୁହନ୍ତୁ। ଆଜି ମୋ ଝିଅ ମାମାର ଜନ୍ମଦିନ, ମୁଁ ବହୁତ ବ୍ୟସ୍ତ ଅଛି।
ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେଟା ଅନେକ ବର୍ଷ ତଳର ମନ୍ଦିର। ଯୋଉ ମନ୍ଦିରରେ ବିରାଜମାନ ଠାକୁର ସ୍ୱୟଂ ଜଗନ୍ନାଥ, ସେଇ ମନ୍ଦିର ଭାଙ୍ଗି ତମେ ଅନେକ ଭକ୍ତର ଆସ୍ଥାକୁ ଭାଙ୍ଗି ଦିଅନି ବତ୍ସ, ତମକୁ ପାପ ଲାଗିବ।
ଏବେ ତମେ ଆସିପାର।
ମୁଁ ତୁମକୁ ଅନୁରୋଧ କରୁଛି, ତମ ମନକୁ ତମେ ପରିବର୍ତ୍ତନ କରିଦିଅ, ତା ନହେଲେ
କଣ ହବ? ଆମ ଜଗନ୍ନାଥ ମତେ ଅଭିଶାପ ଦେବେ। ତାଙ୍କ ଅଭିଶାପରେ ମୋର ଅମଙ୍ଗଳ ହବ।
ବତ୍ସ, ଜଗନ୍ନାଥ ଜଗତର ଠାକୁର, ତମେ ତାଙ୍କୁ ଏମିତି ପରିହାସ କରନି।
କୋଉ ଜଗନ୍ନାଥ କଥା କହୁଛ? ମନ୍ଦିରର ଅନ୍ଧାରୁଆ ଗମ୍ଭୀରା ଭିତରେ ବସିଥିବା ଜଗନ୍ନାଥ? ଆରେ ସିଏ ତ ସବୁଠୁ ବଡ ଅସହାୟ, ଯିଏ ଅନ୍ୟର ହାତ ଟେକାକୁ ଚାହିଁ ରହିଥାଏ। ଭକ୍ତ ଖାଇବାକୁ ନଦେଲେ ସେ ଉପାସ ରହେ। ତାର ଶକ୍ତି ସାମର୍ଥ୍ୟ ବେଶ ଭଲ ଭାବରେ ଜଣା ଅଛି।
ଏଇଟା ତମର ଅହଙ୍କାର ନୁହଁ ତ?
ହୁଏତ ତମ ଦବା ପାଇଁ ବାର ଦୁଆର ବୁଲୁଥିଲେ। କୋଉଠି ଥିଲା ତମ ଜଗନ୍ନାଥ? ଖରା ଦାଉରୁ ରକ୍ଷା ପାଇବା ପାଇଁ ଗଛ ବାରଣ୍ଡାରେ ଶୋଉଥିଲୁ, ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ସ୍କୁଲ ବାରଣ୍ଡାରେ ଶୋଉଥିଲୁ। କୋଉଠି ଥିଲା ତମ ଜଗନ୍ନାଥ? ଆଜି ମୁଁ ଯାହା ହେଇଛି ମୋ ପରିଶ୍ରମରେ ହେଇଛି, ମୋ ବାହୁ ବଳରେ ହେଇଛି। କୋଉ ଜଗନ୍ନାଥ ମତେ ଦୟା କରିନାହାନ୍ତି। ଶୁଣ, ଏ ଜଗନ୍ନାଥ ପ୍ରତି ମୋର ଦୟା କି ଆନ୍ତରିକତା ଟିକେ ବି ନାହିଁ। ମାନେ ସେ ମନ୍ଦିର ଭଙ୍ଗା ହବାଟା ଫାଇନାଲ, ବାସ୍।
ମୁଁ ଅନୁରୋଧ କରୁଛି, ମୁଁ ଅନୁରୋଧ ରକ୍ଷା କର ବାବା।
ପ୍ରଶ୍ନ ଉଠୁନି। ଯେ ମନ୍ଦିର ଭାଙ୍ଗିବା ତମେ ବାଧା ଦବ, ଜେଲ ପଠେଇବାଟା ଫାଇନାଲ।
ପୁନର୍ବାର ଚେତାଇ ଦଉଛି, ତମେ ଯୋଉ ମନ୍ଦିର ଭାଙ୍ଗିବାକୁ ଯାଉଛ, ସେ ମନ୍ଦିରକୁ ଅବାନ୍ତରରେ ଦଣ୍ଡାୟମାନ। ଯୋଉ ମନ୍ଦିରରେ ଠାକୁର ସ୍ୱୟଂ ଜଗନ୍ନାଥ, ମୁଁ ବା କିଏ? କର ଦିଅ କର ଠାକୁର, ଯେତିକି ସରଳ ସେତିକି ଜଟିଳ।
ଜାଣିଛି, ଇଏ ସେଇ ଜଗନ୍ନାଥ ରାମ ଅବତାରେ ନିଜ ସ୍ତ୍ରୀ ସୀତାକୁ ରକ୍ଷା କରିବା ପାଇଁ ମାଙ୍କଡ଼, ଭାଲୁ, ଏମିତିକି ଗୁଣ୍ଡୁଚି ମୂଷାମାନଙ୍କର ସାହାରା ନେଇଥିଲେ। ଇଏ ସେଇ ଜଗନ୍ନାଥ କୃଷ୍ଣ ଅବତାରରେ ଦ୍ୱାରିକା ନଗରୀ ଜଳ ଧ୍ୱଂସ ହେଇଯାଇଥିଲା, କିଛି କରିପାରିନଥିଲା। ଇଏ ସେଇ ଜଗନ୍ନାଥ ବିଧର୍ମୀ କଳା ପାହାଡ଼ ଭୟରେ ଏ ଆତ୍ମଗୋପନ କରିଥିଲା। ଇଏ ସେଇ ଜଗନ୍ନାଥ ଓଡ଼ିଶାରେ 1859 ଖ୍ରୀଷ୍ଟାବ୍ଦରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ତା ଚାରିପାଶରେ ଲୋକମାନେ ଭୋକ ବିକଳରେ ମରିଯାଇଥିଲେ। କିଛି କରିପାରିନଥିଲା ତମ ଜଗନ୍ନାଥ।
ନାରୀ ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରାଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଏ ତାକୁ ଅଭୟ ବର ଦିଅଇ। ଅହଙ୍କାର ମଣିଷ ତା ନିଜର ଭୁଲ ଦେଖିପାରେ ନା ଅନ୍ୟର ଠିକ ଦେଖା ଯାଇପାରେ। ଧନ ଦୌଲତ ଗର୍ବ ଅହଙ୍କାର ତତେ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ମିଳଇ। ଗର୍ବ ଅହଙ୍କାର ତତେ ରସାତଳ ଗାମୀ କରିଦେବ, ପରାଜୟ କରିଦେବ।
ମୁଁ ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ଚନ୍ଦ୍ର ଘରେ ଶନି, ଲଗ୍ନ ଘରେ ଶୁକ୍ର, ଭାଗ ଯୋଗ ଭଲ ବୋଲି ଜ୍ୟୋତିଷ କହିଲେ ଇଏ ହବ ସ୍ୱର୍ଗର ଚାନ୍ଦ। ସେଇଥିପାଇଁ ମୋ ବାପା ମା ମୋ ନାଁ ରଖିଲେ ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ପରାଜୟ ମୋ ଭାଗ୍ୟରେ ନାହିଁ, ମୁଁ ଅପରାଜୟ।
ଦିନେ ତାର ସ୍ୱର୍ଣ୍ଣ ପଲଙ୍କକୁ ଜଳି ପୋଡ଼ି ପାଉଁଶ କରିଦେଲା। ଦୁର୍ଯ୍ୟୋଧନର ଅହଙ୍କାର ଦିନେ ତାର ପୁଅର ଶବ ଉପରେ ବସାଇଥିଲା। ବିଶ୍ୱ ବିଜୟୀ ଗ୍ରୀକ ବୀର ଆଲେକ୍ଜାଣ୍ଡରକୁ ଦିନେ ଖାଲି ହାତରେ ମଶାଣି ଯିବାକୁ ପଡ଼ିଥିଲା। ଠିକ ସେମିତି ତମର ଗର୍ବ ଅହଙ୍କାର ଦିନେ ତମକୁ ଜଳି ପୋଡ଼ି ପାଉଁଶ କରିଦେବ। ଆଉ ସେତେବେଳେ ତମେ ମନେ ପକାଇବ, ତମକୁ ଜନ୍ମ ଦେଇଛି ଜଣେ, ତମର ନାମ ଦେଇଛି ଅନ୍ୟ ଜଣେ, କର୍ମର ବାଟ ଦେଖାଇଛି ଆଉ କିଏ, ଶିକ୍ଷା ଦେଇଛି କେହି ଜଣେ। ଠିକ ସେମିତି ତମକୁ ମଶାଣିକୁ ନେବେ ଅନ୍ୟମାନେ। ଆଉ ଶେଷରେ ତମେ ମରିବ, ତମର ଗର୍ବ ଅହଙ୍କାର ଜଳି ପୋଡ଼ି ପାଉଁଶ ହେଇଯିବ, ହଁ, ପାଉଁଶ ହେଇଯିବ, ମରିବ ତମେ।
କଣ ଲୋକ କିଏ? ସେ କଣ ପାଇଁ କଣ ବ୍ୟବହାର କରୁଛି?
ଏଇଟା ଗୋଟେ ପାଗଳ ଭିକାରୀଟା, ଗଳାରେ ଧକ୍କା ଦେଇ ବାହାର କରିଦେ।
ବାବା, ମୋ କଥା ଟିକେ ଶୁଣ।
ଭଲରେ ଭଲରେ କହୁଛି, ବାହାର ଏଠୁ।
ବାବା, ମୋ କଥା ତ ଶୁଣ।
ଯିବୁ ନା ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଫୋପାଡ଼ି ଦେବି?
ଓ ବାବା, ମୋ କଥା ତ ଶୁଣ।
କହିଲି ପରା, ଚାଲ।
ଜଗତର ନାଥ ଜଗନ୍ନାଥଙ୍କୁ ଅପମାନ କରିଛ, ସେ କେବେ ବି କ୍ଷମା କରିବେନି। ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ, ସେ ଜଗନ୍ନାଥ ତମକୁ ଦଣ୍ଡ ଦେବେ।
ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଏକ ବିକଳିଆ ଜଗନ୍ନାଥ, ସେ ପୁଣି ମତେ ଦଣ୍ଡ ଦେବେ ଆଁ?
ଏଇ, ତମେ ଏ କଣ କଲ? ସନ୍ନ୍ୟାସୀ ମହାରାଜଙ୍କୁ ଅପମାନ ଦେଇ ଘରୁ ଧକ୍କା ଦେଇ ବାହାର କରିଦେଲ।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ସନ୍ନ୍ୟାସୀ ମହାରାଜ ଅଭିଶାପ ଦେଇଗଲେ, ଏବେ କଣ ହବ?
ଓହୋ ଭାଉଜ, କିଛି ହବନି, ତତଲା ପାଣିରେ ଘର ପଡ଼ିଯାଏ। ତା ଛଡ଼ା ଆଜିକାଲି ସନ୍ନ୍ୟାସୀ ନାଁରେ ଏମାନେ ହଉଛନ୍ତି ନିହାତି ଗୋଟେ ଗୋଟେ ଭଣ୍ଡ।
ବାବା, ଏମିତି କେତେ ବାବାଙ୍କୁ ଲୋକମାନେ ଭଗବାନ ବୋଲି ଭାବୁଥିଲେ, ହେଲେ ଶେଷରେ କଣ ହେଲା ତମେ
ଆରେ, ତମେ ଦେଖିଲଟି ଭାଉଜ, ସେ ମୂର୍ଖଟା ଯେମିତି ଗଭର୍ଣ୍ଣର ପରି କଥାବାର୍ତ୍ତା କରୁଥିଲା, ତାପରେ ଗଳା ଧକ୍କା ମାରିବ, ଏଇଟା ଗୋଡ଼ ହାତ ଭାଙ୍ଗି ମେଡିକାଲରେ ଫୋପାଡ଼ି ଦବ।
ଯାହା ହବାର କଥା ହେଇଗଲାଣି।
ହେଇଗଲା ମାନେ? ଏମିତି ବାହାର ଲୋକ ମୋ ଘର ଭିତରେ ବସି ମୋ ଆଖି ସାମ୍ନାରେ ମୋ ଭାଇକୁ ଅପମାନିତ କରିବେ, ଆଉ ଚୁପଚାପ ଯାଇ ଶୁଣିବି?
ଥାଉ ଥାଉ, ଏତେ ଲକ୍ଷ୍ମଣ ପଣିଆ ଦେଖେଇବା ଦରକାର ନାହିଁ। ତମ ଭାଇ ଯଦି କହିବେ କୁକୁଡ଼ାର ଛଅଟା ଗୋଡ଼,
ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। କାହିଁକି ଜାଣିଛ ଭାଉଜ? ତମେ କେବଳ ଆମ ଭାଇ ଭଉଣୀ ଗପ ବହିର ସେ ଉପର ମଲାଟଟାକୁ, ମୋଟା କାଗଜ ଆଉ ରଙ୍ଗୀନ ଛବିରେ ଯୋଉଟା ତିଆରି, ସେଇ ବହି ଭିତର ବୁଣ ମାଟିଆ ରଙ୍ଗର ସାଦା କାଗଜରେ ଲୁହ କାଳିରେ ଲେଖା ହେଇଥିବା ସେ ଅକ୍ଷର ଗୁଡାକୁ ତମେ ଦେଖିନ ନା ସେ ଅକ୍ଷରରେ ଲେଖା ହେଇଥିବା ବାକ୍ୟର ମର୍ମ ତମେ ବୁଝିନା। ଏବେ ବି ଯେତେବେଳେ ସେ ଅକ୍ଷର ଗୁଡାକ ହାତ ଧରା ଧରି ହେଇ ଏ ହୃଦୟର ମଲାଟ ଭିତରକୁ ପଶି ଆସନ୍ତି, କୋଉଠି ଥାନ୍ତି କେଜାଣି, ଲୁହ ଗୁଡାକ ତକିଆ ଭିଜେଇ ଦବା ପାଇଁ ନିଜ ନିଜ ଭିତରେ କମ୍ପିଟିସନ କରିଥାନ୍ତି। ଆଜି ବି ସେ କଥା ମନେ ପଡିଗଲେ ମୋ ଛାତି ଭିତରଟା ଥରି ଉଠେ ଭାଉଜ। ବାପା ଆମକୁ ଛାଡି ଚାଲିଗଲେ। 4 ଦିନ ପରେ ବୋଉଟା ବି ତା ବାଟରେ ଚାଲିଗଲା। ସେତେବେଳକୁ ଆମେ ଭାଇ ଭଉଣୀ ଦି ଜଣ ସେମିତି 2 ଦିନ ହବ ଉପାସରେ ରହିଥାଉ। ଆମ ପାଇଁ ଖାଇବା ଯୋଗାଡ଼ କରିବା ପାଇଁ ଭାଇଟା ବାହାରକୁ ଯାଇଥାଏ। ସେତେବେଳକୁ ମାର ଶବଟା ଆମ ବାରଣ୍ଡା ଉପରେ 2 ଦିନ ହବ ସେମିତି ପଡି ରହିଥିଲା। ମୋ ଭାଇ ଆସିଲା। ଗାଁ ଲୋକମାନେ ମୋ ଭାଇକୁ ଦେଖିକି କହିଲେ, "ଏଇ ଦେଖ ରେ, ସୁଧୀର ମାନଗୋବିନ୍ଦର ପୁଅ ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆସିଗଲା।" ସମସ୍ତେ କହିଲେ, "ଏ ଟୋକା, ଆରେ ସେଠି କଣ ଛିଡା ହେଇଛୁ? ଏଠିକି ଆସ। ଏଠି କଣ ତୋ ମାର ଶବଟା ପଡିଛି? ତୋ ମାର ଶବକୁ ନେଇ ପରା ଆମେ ମଶାଣିକୁ ଯିବା।" ମୋ ଭାଇ ସେମାନଙ୍କ କଥା ଶୁଣୁନଥାଏ କି ମୋ ମାର ଶବ ପାଖକୁ ଯାଉନଥାଏ।
ହେଲେ ମାଙ୍କୁ ଶବ ଉଠେଇବାକୁ ଭାଇ ଯାଉନଥାନ୍ତି କାହିଁକି?
କାହିଁକି ନା ମୋ ଭାଇ ଗୋଟେ ହୋଟେଲରେ 2 ଦିନ ଅଇଁଠା ବାସନ ମାଜି ମାଜି ତା ବଦଳରେ ଆଣିଥିବା ସେ ଭାତ ଡାଲିକୁ 4 ଦିନ ଉପାସରେ ଥିବା ତା କୁନି ଭାଇ ଭଉଣୀକୁ ଖୁଆଇ ଦଉଥାଏ। ଏବେ ତମେ କଣ ଭାବୁଛ? ଯୋଉ ଭାଇ ପାଇଁ ମାର ଶବଟା ବଡ ନ ହେଇ ତା କୁନି ଭାଇ ଭଉଣୀଙ୍କ ପେଟର ଭୋକଟା ବଡ ହେଇଗଲା, ସେ ଭାଇ ଯଦି କହେ କୁକୁଡ଼ାର ଛଅଟା ଗୋଡ଼, ତାହେଲେ ମୁଁ ବି କହିବି କୁକୁଡ଼ାର ଛଅଟା ଗୋଡ଼। ସେ ଭାଇ ଯଦି କହେ ଆମ୍ବ ଗଛରେ ପଣସ ଫଳୁଛି, ତାହେଲେ ମୁଁ ବି କହିବି ଆମ୍ବ ଗଛରେ ପଣସ ଫଳୁଛି। ସେ ଭାଇ ଯଦି କହେ ଏବେ ବି ଭାରତର ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ତାହେଲେ ମୁଁ ବି କହିବି ଏବେ ବି।
ଭାଇ, ଭାଉଜ, ଆରେ ସମସ୍ତେ ଏଇଠି ଅଛ। ସେପଟେ ପୁରା ହିରୋଇନ ରାଗି ଗଲେଣି।
ଆରେ ସବାଇ ତ
ନହେଲେ।
ପଳା ମାମା, ମୋର ପରା ବାହାରେ ବହୁତ କାମ, ମୁଁ ଆସିଛି, ବାଏ।
ମୁଁ କହିଲି ପରା, ସେଇ ଠିଆ ହୁଅ।
ଟିକେ ବୁଝିବାକୁ ଚେଷ୍ଟା କର, ମୁଁ କଥା ଦଉଛି, ମୋ ଅଫିସରୁ ଆସିଲା ପରେ ଆମେ ସମସ୍ତେ ମିଶି କେକ୍ ଖାଇବା। Okay, bye.
ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ କଣ?
ଦଣ୍ଡି ଭାଇ, ମୋ ପ୍ରଶ୍ନର ଉତ୍ତର ଦେ।
ମୁଁ ଜାଣିଛୁ ପରା, ମାମାକୁ କେବଳ ତୁ ହିଁ ଦୋଷୀ। ହଁ।
ଏ ମା ଶୁଣ, ତୋ ଦାଦାକୁ ତୁ ଯିବାକୁ ଦେ, ମୁଁ ଅଛି, ଆମେ ସାଙ୍ଗ ହେଇ କେକ୍ କାଟିବା, ମଜା କରିବା, ହେଲା?
ମୁଁ ଆସିଲେ ସମସ୍ତେ କେକ୍ ଖାଇବା, ବାଏ।
ମୁଁ କହିଲି ନା, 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 ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ।
ହଉ ହେଲା, ଏବେ କହ, ତୋ ଦାଦା ପାଖରେ ତୋର କି କାମ ଅଛି?
ଖାଲି ତମ ପାଖେ ନୁହଁ, ମୋର ସମସ୍ତଙ୍କ ପାଖରେ କାମ ଅଛି।
ସମସ୍ତଙ୍କ ପାଖରେ?
ହଁ।
ଏଇ, ସମସ୍ତଙ୍କ ପାଖରେ ତୋର କି କାମ ଅଛି ଲୋ?
ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ।
କେକ୍ରୁ?
ହଁ, କହିଲି ପରା, ଏଇ କେକ୍ରୁ ସମସ୍ତେ ଖଣ୍ଡେ ଖଣ୍ଡେ ନିଅ। ଆରେ ନିଅ।
ଏବେ ଆକୁ ଆମେ ଖାଇବୁ?
ନା।
ଆଉ କଣ କରିବୁ?
ବୋଉ ବାପା ଗାଲେ, ବାପା ବୋଉଙ୍କ ଗାଲରେ ବୋଳିବେ, ଦାଦା ଖୁଡିଙ୍କ ଗାଲେ, ଖୁଡି ଦାଦାଙ୍କ ଗାଲରେ ବୋଳିବେ।
ଆଉ ମୁଁ?
ତୁ ମୋ ଗାଲରେ ବୋଳିବୁ ଆଉ ମୁଁ ତୋ ଗାଲରେ ବୋଳିବି। ଏମିତି ବୋଳା ବୋଳି ଆମେ ଫଟୋ ଉଠେଇବା, ଆଉ ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1, 2, 3।
ଚାଲିଛି। ଠିକ ଅଛି, ମତେ ଟିକେ ଭିଡିଓ କଲ୍ କରି ଦେଖେଇଲ। ଶୁଣ, ସେ କଣ୍ଟ୍ରାକ୍ଟର କୁହ ରାତାରାତି ସେଠି ବାଉଣ୍ଡ୍ରି ବୁଲେଇ ଦବ। ସେଠି ମନ୍ଦିର ଥିଲା ବୋଲି କେହି ନ ଯାଇପାରନ୍ତି। ଇଟା ପଥର ଯାହା ବି ଅଛି ସବୁ ବାହାରେ ଫୋପାଡ଼ି ଦବ। ବାସ୍, ମୁଁ ପହଞ୍ଚି। ହ୍ୟାଲୋ, ହଁ କହୁଛି, କଣ ହେଲା? ନାଇଁ,
କଣ ହେଲା? କଣ ଏତେ ଚିତ୍କାର କରି ଉଠିଲ? କଣ ହେଇଛି?
ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ସବୁ ଜାଳି ପୋଡ଼ି ପାଉଁଶ।
ମାମା, ମାମା, ମୁଣ୍ଡ ସାରା ରକ୍ତ। ମିଠି, ମିଠି, ମାମା କଣ ହେଇଛି? ମାମା, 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 ଦି ମାମା ଉପରକୁ ଯାଉ ଯାଉ ସିଡ଼ିରୁ ଖସି ପଡ଼ିଲେ।
ଡ୍ରାଇଭର!
7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ମୁଁ ଏମିତି ଗୋଟିଏ ରେଜଲ୍ଟ ପାଇବି ବୋଲି କେବେ ଆଶା କରିନଥିଲି। କି ଉତ୍ତର ଦେବି ମୃତ୍ୟୁଞ୍ଜୟ ବାବୁଙ୍କୁ? ଆଉ କଣ କହି ବୁଝାଇବି ତାଙ୍କୁ? ଆଉ କେମିତି କହିବି ଯେ ତାଙ୍କ ଝିଅ? ହେ ଭଗବାନ, ଭଗବାନ ଆମକୁ ରକ୍ତ ମାଂସରେ ଗଢ଼ିଛନ୍ତି। ଆରେ ଆମେ ବି ଜଣେ ଜଣେ ମଣିଷ। ହେଲେ ଆଜି ମତେ ନିଷ୍ଠୁର ହୋଇ ସତ କଥା କହିବା ପାଇଁ ବାଧ୍ୟ। ଆଉ ସେଇ ସତ କଥା ଶୁଣି ସାରିବା ପରେ ମୃତ୍ୟୁଞ୍ଜୟ ମହାପାତ୍ର ତାଙ୍କ ପରିବାର ଧୈର୍ଯ୍ୟ ଧରି ରହିପାରିବେ ତ? ଛାତି ଫାଟିଯିବ ତାଙ୍କର।
ମେଡିସିନ, ଇଞ୍ଜେକ୍ସନ ସବୁ ନେଇ ଆସି ନିଅନ୍ତୁ।
ସେଗୁଡ଼ାକ ଫେରେଇ ଦିଅନ୍ତୁ, କିଛି ଆବଶ୍ୟକତା ନାହିଁ।
ଫେରେଇ ନେବି? ଆବଶ୍ୟକତା ନାହିଁ? ଆମର ମୋ ମାମା ଭଲ ଅଛି ତ?
ନା।
ମାମା ଆମର ସୁନା କଣ୍ଢେଇ, କଥା କୁହା ସାରେଇ। ହଁ ସାର୍, କାହିଁକି ଏମିତି ଶବ୍ଦରେ ଆମ ଘରକୁ।
ସାର୍, ପ୍ଲିଜ ମୋ ମାମାକୁ ଭଲ କରିଦିଅନ୍ତୁ ସାର୍, ମୋ ମାମାକୁ ବଞ୍ଚେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍।
ପ୍ଲିଜ ସାର୍, ଯେମିତି ହେଲେ ମୋ ମାମାକୁ ଭଲ କରିଦିଅନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଟଙ୍କା ପାଇଁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। କେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ମୋ ମାମାକୁ ଭଲ କରିଦିଅନ୍ତୁ ସାର୍।
ମତେ ଲାଗୁଛି ଆପଣଙ୍କ ଝିଅ ଆଉ ଭଲ ହୋଇପାରିବନି। ମଣିଷର ମୁଣ୍ଡ ପଛପଟେ ଶକ୍ତ ଆଘାତ ଲାଗିଲେ ଶୁଣିବାର ଶକ୍ତି, ଦେଖିବାର ଶକ୍ତି, ଏମିତିକି କଥା କହିବାର ଶକ୍ତି ହରାଇ ବସିଥାଏ। ବେଳେ ବେଳେ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଥାଏ। ଆଉ ଠିକ ସେମିତି।
ଠିକ ସେମିତି କଣ ହେଇଛି?
ଦିଦି, ମାନେ ମୋ ମାମାର କଣ ହେଇଛି ସାର୍? ମୋ ମାମା।
ଆପଣଙ୍କ ଝିଅ ସବୁଦିନ ପାଇଁ କଥା କହିବା ଶକ୍ତି ହରାଇ ବସି।
ଏ ମାମା, ଆମେ ସମସ୍ତେ ତୋ ଉପରେ ରାଗିଛୁ ଲୋ। ଆମ ମାମାଟା ତ ତମେ କହୁଥିଲ ନା ଗୋଟେ ଛୁଆ ଆଣିଦବ ବୋଲି। ହଁ ମଉସା, ତମେ ସେଇଆ କର, ଆଉ ଗୋଟେ କୁନି ଝିଅ ନେଇ ଆସ।
ହଁ, ଠିକ କଥା। ମୁଁ ଏ ହସ୍ପିଟାଲ ଖୋଜୁଛି, ହେଲେ ମିଳୁନି। ଆଜି ଯେମିତି ହେଲେ ମୁଁ ଗୋଟାଏ ହସ୍ପିଟାଲ କୁନି ମାମା ନେଇକି ଯିବି।
ମୁଁ ତା ନାଁ ମାମା ରଖିବି, ସିଏ ମତେ ବୋଉ ଡାକିବ ଆଉ ତମକୁ ବାପା ଡାକିବ। ଆଉ ମୁଁ ତା ପାଇଁ ଡେରି ମିଲ୍କ, କିଟକାଟ, ମସ୍ତ ଏମିତି କେତେ ପ୍ରକାରର ଚକୋଲେଟ ଆଣିବି।
ଖାଲି ସେତିକି ନୁହଁ, ମୁଁ ଯେତେବେଳେ ଫ୍ୟାକ୍ଟ୍ରି ବାହାରୁଥିବି, ମୋ କୁନି ମାମା ମତେ ବାଲକୁନି ଉପରୁ ଠିଆ ହେଇ କହୁଥିବ,
ମୋ ଗପ ସରିଗଲା ପରେ ମୁଁ କହିବି, ମୋ ଗପଟି ସରିଲା।
ଫୁଲ ଗଛ ମରିଲା।
ତୁ ସବୁବେଳେ କହୁନା ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିବ, ମୋ ଜନ୍ମଦିନରେ ବି ସେଇ ରଙ୍ଗର କେକ୍ ଆସିବ ବୋଲି। ଏଇ ଦେଖିଲ ମାମା, ସେଦିନ ତୋ ଜନ୍ମଦିନରେ ଯୋଉ ରଙ୍ଗର କେକ୍ ଆସିଲା, ମୋ ଜନ୍ମଦିନରେ ବି ସେଇ ରଙ୍ଗର କେକ୍ ଆସିଛି। ଏଇ ମାମା, ତୁ କିଛି କହୁନୁ କାହିଁକି? ମାମା, ତୁ କିଛି କହୁନୁ କାହିଁକି? ଆରେ ତୁମେମାନେ କେହି କିଛି ବି ହେଲେ କହୁନ, ତୁମେମାନେ ସମସ୍ତେ ହାପି ବାର୍ଥଡେ ବୋଲି କହୁନ, ମୁଁ ପରା କେକ୍ କାଟିବି। କେମିତି କେକ୍ କାଟିବ? ସେଦିନ ପରା ମୋ ମାମା କହୁଥିଲା ତା ଜନ୍ମଦିନରେ ସେ କେକ୍ କାଟିବ ଆଉ ତମ ଜନ୍ମଦିନରେ ବି ସେ କେକ୍ କାଟିବ। ଏ ବାବା, ମୁଁ ଠିକ କହିଲି ନା? ମାମା, ଏ ମାମା, କେକ୍ କାଟିଲୁ ମାମା, ନେ ନେ ନେ। ଭାଇ, ତମେ ଏଇ କେକ୍ ଖଣ୍ଡେ ନିଅ, ନିଅ। ଭାଉଜ, ତମେ ବି ଏ କେକ୍ ଖଣ୍ଡେ ନିଅ।
ଭାଉଜଙ୍କ ଗାଲିରେ ବୋଳିବି, ଭାଉଜ ଭାଇଙ୍କ ଗାଲିରେ ବୋଳିବି। ସାନ ଭାଉଜ, ସାନ ଭାଇ ତ ନାହିଁ, ତମେ ମୋ ଗାଲିରେ ବୋଳିବ, ମୁଁ ତମ ଗାଲିରେ ବୋଳିବି। ଏମିତି ବୋଳା ବୋଳି ହବା ଭାରି ମଜା ହବ। ଏ ମାମା, ଏଇ କିଛି କହୁନୁ କାହିଁକି କିଛି? ତୁ 1 2 3 କହୁନୁ। ତୁ 1 2 3 କହିଲେ ଆମେ ପୁରା କେକ୍ ବୋଳା ବୋଳି ହବୁ। ହେଲେ କହ, କହିଦେ ବାବା, କହ। 1 2 3।
ଏଇ, ଆରେ ତମେମାନେ କେହି ମନ ଦୁଃଖ କରନି, ତମେମାନେ କେହି ବ୍ୟସ୍ତ ହୁଅନି। ଯେମିତି ହେଲେ ମୋ ମାମା ଭଲ ହେଇଯିବ। ମୋ ମାମା ଆମ ସାଙ୍ଗରେ ପୁଣି କଥା କହିବ। ଦରକାର ପଡ଼ିଲେ ମୋ ମାମାକୁ ମୁଁ ମୁମ୍ବାଇ ନେଇକି ଯିବି। ଖାଲି ମୋ ସାନ ଭାଇ ମାନସଟା ଫେରି ଆସୁ, ଖାଲି ମୋ ସାନ ଭାଇ ମାନସଟା ଫେରି ଆସୁ।
ମାମା ଡାକ୍ତରଖାନାରୁ ଆସିବା ଦିନଠୁ ମୁଁ ମାନସକୁ 100 ଥର ଫୋନ କରିସାରିଲିଣି। ଯେତେ ଥର ଫୋନ କଲେ ଖାଲି ବିଜି, ନୋ ଆନ୍ସର।
ମାନସଙ୍କ ପାଖକୁ ମୁଁ ଫୋନ କରିଥିଲି, କେତେ ଥର ଫୋନ କଲା ପରେ ସେ ଥରେ ଉଠେଇଲେ। ବାବୁ କହିଲେ ମୁଁ ମିଟିଂରେ ବ୍ୟସ୍ତ ଅଛି, କାଲି ଯିବି, ପରଦିନ ଯିବି, ତା ପରଦିନ ଯିବି। ଏତେ ଶୁଣି ଶୁଣି ମୋ କାନ ଦିଟା ବଧିରା ହେଇଗଲାଣି।
ମାମା ଖବର ପାଇସାରିଲା ପରେ ସାନ ଭାଇ ବସିବା ଜାଗାରୁ ଉଠିକି ଚାଲି ଆସିବା କଥା,
କାହିଁକି ନା ମାମା ତ ଛାତିର କଲିଜା। ମୁଁ ବୁଝିପାରୁନି ସାନ ଭାଇ ଏପର୍ଯ୍ୟନ୍ତ ଆସୁନି କାହିଁକି?
ମାମା, ଏ ମାମା!
କଣ ହେଇଛି ତମ ମୁଣ୍ଡରେ ପକେଇ? କଣ ହେଇଛି ମାନସ?
ଓ ମିତାଲି, ସେ କଥା ପରେ, ମତେ ଆଗ କୁହ, ମାମା କେମିତି ଅଛି ମତେ କୁହ।
ମାନସ, ତମେ ତ ମାମା କେମିତି ଦେଖିଲ? ଏସବୁ କେମିତି ହେଲା କୁହ ମାନସ, କଣ ହେଇଛି ତାଙ୍କର? ଆରେ ତମେ ବି କିଛି କହୁନ, କଣ ହେଇଛି ତାଙ୍କର?
ଏଇ ମାନସ, ଆରେ କଣ ଏମିତି ଖୁବ୍ ଭଳି ଛିଡା ହେଇଛୁ? ସାନ ବୋଉ ବାପା ପଚାରୁଛନ୍ତି କଣ, ମାନସର ଏମିତି ଅବସ୍ଥା କିଏ କରିଛି?
ଉପରବାଲା।
ଉପର ବାଲା?
ହଁ, ସେଦିନ ମାମାର ଜନ୍ମଦିନ ବେଳେ ସେ ନେଇ ଯିବା ପାଇଁ ଏୟାରପୋର୍ଟକୁ ଗଲି, ଆଉ ଠିକ ସେଦିନ ଆପଣଙ୍କ ଫୋନ ଆସିଲା, ଫ୍ୟାକ୍ଟ୍ରିରେ ନିଆଁ ଲାଗିଯିବା ଆଉ ଖସି ପଡ଼ିବା। ଏ ଖବରଟା ଯେମିତି ଶୁଣି ମାନସ ବାବୁ ମତେ କହିଲେ।
ଏ ମାନସ, ତୁ ବସ୍, ମୁଁ ଡ୍ରାଇଭ୍ କରୁଛି ବାବା।
ମୁଁ ବସିବାକୁ ଗଲି।
ଆରେ ମୁଁ ତା କଥା ଜମା ଶୁଣିଲିନି।
ମୁଁ କହିଲି, ବାବୁ, ସିଟ୍ ବେଲ୍ଟ ବାନ୍ଧି ଦିଅନ୍ତୁ।
ହେଲେ ସିଟ୍ ବେଲ୍ଟ ମୁଁ ପିନ୍ଧିନଥିଲି, କାହିଁକି ନା ମାମାକୁ ଦେଖିବା ପାଇଁ ମୁଁ ଖୁବ୍ ଜୋରରେ ଗାଡ଼ି ଚଲାଉଥାଏ।
ମୁଁ କହିଲି, ବାବୁ, ଏତେ ଜୋରରେ ଗାଡ଼ିଟାକୁ ଚଲାନ୍ତୁନି।
ହଠାତ୍ ଗାଡ଼ିଟା ମୋ କଣ୍ଟ୍ରୋଲ ବାହାରକୁ ଚାଲିଗଲା, ଆଉ ତାପରେ ଗୋଟେ ଆନ୍ଧ୍ରା ଟ୍ରକ୍ ପଛପଟେ ମୋ ଗାଡ଼ିଟା ଜୋରରେ ପିଟି ହେଇ।
ମୁଁ ସିଟ୍ ବେଲ୍ଟଟା ପିନ୍ଧିଥିବାରୁ ମୋର କିଛି ହେଲାନି, ହେଲେ ମାନସ ବାବୁଙ୍କୁ ବହୁ କଷ୍ଟରେ ମେଡିକାଲକୁ ନେଲେ, ଆଉ ଏଇ 7 ଦିନ ହେଲା ସେ କ୍ୟାପିଟାଲ ମେଡିକାଲ ଟ୍ରିଟମେଣ୍ଟ ଚାଲିଥିଲା।
ଅଥଚ ତମେ ଆମକୁ ଲୁଚେଇଥିଲ କଣ ପାଇଁ?
ଏମିତି କହିଥାନ୍ତି, ଏ କଥା ନ କହିବାକୁ ମନୋଜ ମତେ ରାଣ ଦେଇଥିଲେ, ଆଉ ସେ ଆକ୍ସିଡେଣ୍ଟରେ ମନୋଜ ବାବୁଙ୍କ ମୁଣ୍ଡଟା ଷ୍ଟିୟରିଂରେ ପିଟି ହେଇଗଲା, ଆଉ ତାପରେ
ସବୁଦିନ ପାଇଁ ମୋ ଦୃଷ୍ଟି ଶକ୍ତିକୁ ହରେଇ ବସିଲି।
ମତେ ଟିକେ ଦେଖ, ଦେଖ, ତମ ସ୍ତ୍ରୀ ମିତାଲି ତମ ସାମ୍ନାରେ ଛିଡା ହେଇଛି। ଆରେ ମତେ ଟିକେ ଦେଖ, ଏ ଭଲ ଭାବରେ ଦେଖ ମତେ। ଏପଟକୁ ଦେଖ, ତୋ ଭାଇ ଆଉ ଭାଉଜ ଛିଡା ହେଇଛନ୍ତି। ଏପଟକୁ ଦେଖ, ଏପଟେ ତମ ସାନ ଭଉଣୀ ମିଠି ଠିଆ ହେଇଛି। ଏପଟକୁ ଦେଖ, ବାପା ଛିଡା ହେଇଛି।
ଏ ମିତାଲି, ଏ ମିତାଲି, ମତେ କୁହ ମୋ ମାମା କେମିତି ଅଛି? ମତେ କୁହ ମୋ ମାମା କେମିତି ଅଛି? ତ ମିତି, ଆରେ ତମର କିଛି କହୁନ କାହିଁକି? ମୁଁ ବା ତମକୁ ପଚାରୁଛି, ମୋ ମାମା କେମିତି ଅଛି ମତେ କୁହ। ମୋ ମାମା କେମିତି ଅଛି ମତେ କୁହ।
ଆମ ମାମାଟା ସବୁଦିନ ପାଇଁ ଏ କଥା କହିବା ଶକ୍ତି ହରେଇ ବସିଛି।
ମାମା!
ପତ୍ରରେ ଭରପୁର ଥିଲା। ସେଇ ଡାଳରେ ଚଢ଼େଇମାନେ ଡିଆଁ କୁଟା କରୁଥିଲେ। ସେଇ ଗଛଟି ପବନରେ ଦୋହଲୁଥିଲା ଆଉ ପବନମାନଙ୍କ ସହିତ ମିଶି ଗୁଣୁ ଗୁଣୁ ଗୀତ ଗାଉଥିଲା। ହେଲେ ସେ ଗଛଟା ଜାଣିନଥିଲା, ଅନେକ ଦୂରରୁ ହଠାତ୍ ତା ଆଡ଼କୁ ଗୋଟେ ବୁଲଡୋଜର ମାଡ଼ି ଆସୁଛି।
10 ବର୍ଷର ହେଇଥିଲି, ବାପା ମା ଆର ପାରିକୁ ଚାଲିଗଲେ। ଏଇ କୁନି କୁନି ଭାଇ ଭଉଣୀମାନଙ୍କୁ ମଣିଷ କରିବା ପାଇଁ ଏତେ କଷ୍ଟ କଲି, ଏତେ କଷ୍ଟ କଲି ଯେ ନିଶ୍ୱାସ ମାରିବାକୁ ସମୟ ପାଇଲି। ସୁଖ କଣ ଟିକେ ଜାଣିଲା ବେଳକୁ ଏତେ ଦୁଃଖ। ଏ ତ ଦୁଃଖ ନୁହଁ, ସତେ ଯେମିତି ଦୁଃଖର ପାହାଡ଼। ଏ ମୌସୁମୀ, ତମେ କୁହ, ଭଗବାନ କାହିଁକି ଏମିତି ଦଣ୍ଡ ଦିଅନ୍ତି?
ଏଇ, ତମେ କଣ କହିଲ?
ଭଗବାନ।
ଆଉ ଥରେ କହିଲ, କଣ କହିଲ ତମେ?
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନ ଦେଇ ଘରୁ ଧକ୍କା ଦେଇ ବାହାର କରିଦେଲ। ସବୁ ପରେ ବି ଜଗନ୍ନାଥ ମନ୍ଦିର ତମେ ଭାଙ୍ଗିଦେଲ। ଏଇ ହଉଛି ତାର ସବୁ ଫଳ। ସନ୍ନ୍ୟାସୀ ମହାରାଜଙ୍କର ଅଭିଶାପ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତା ମାନେ ତମେ କହୁଛ
ମଣିଷମାନେ ସିନା ରକ୍ତ ମାଂସରେ ତିଆରି, ହେଲେ ଭଗବାନ ପରା କାଚରେ ତିଆରି। ରକ୍ତ ମାଂସ ହାତକୁ କାଚକୁ ଭାଙ୍ଗିବାକୁ ଚେଷ୍ଟା କଲେ ହାତରୁ ରକ୍ତ ବାହାରିବ ନା? ଏଇ ଦେଖ, ବର୍ତ୍ତମାନ ତମ ଝିଅର ଦେହ ସାରା ରକ୍ତ, ତମ ସାନ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ତମ ଚାରିପଟେ ରକ୍ତ, ତମ ଚାରିପଟେ ମହାଭାରତର ରକ୍ତ ନଦୀ।
ତା ମାନେ ତମେ କହୁଛ ଏଇ ସବୁ ଘଟୁଛି
ସେଇ ଗୋଟିଏ ଭୁଲ ପାଇଁ।
ସେଇ ଗୋଟିଏ ଭୁଲ ପାଇଁ?
ହଁ, ସେଇ ଗୋଟିଏ ଭୁଲ ପାଇଁ।
ଆସୁନାହାନ୍ତି। କଣ ଭାଇମାନେ, ପରିବା ନବାନି କି? ହଉ ହେଲା, ଆଉ ଥରେ ଡାକିଦେବା ଆଉ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ।
ଦିଅର ରୁହ ରୁହ ରୁହ, ମୁଁ ଯାଉଛି ତୁମରି ପାଖ। ଦିଅର ରୁହ ରୁହ ରୁହ, ମୁଁ ଯାଉଛି ତୁମରି ପାଖ। ଓ ଭାଇ,
ହଉ ହେଲା, ଆସ।
ତମ ଜିନିଷ ଭଲଟି?
ଭଲ ମାନେ ଏ ଏରିଆରେ କାହାର ସେମିତି ଲମ୍ବା ଚଉଡ଼ା ଟାଣୁଆ ଜିନିଷ ନଥିବ ଆଁ?
ବା।
ଆଉ ସେଥିପାଇଁ ବା ମୋ ଜିନିଷ ଥରେ ଯିଏ ନେଇଛି ପୁରା ଶାନ୍ତି ହେଇଯାଇଛି। ସେଥିପାଇଁ ପରା ପରିବା ନେବା ପାଇଁ ଭାଉଜ ମାନେ ଦୌଡ଼ି ଆସନ୍ତି।
କଣ ପାଇଁ ଆସନ୍ତି?
ପରିବା ନେବା ପାଇଁ। ତମେ କଣ ନବନି କି?
ହଁ, ନେବି ଯେ, ହେଲେ ଆଗ ଟିକେ ତମ ଜିନିଷ ଦେଖଉନ।
ହଁ, ହେଲେ ଭିତରେ ଦେଖେଇବି ନା ବାହାରି ଦେଖେଇବି?
ମାନେ?
ହଉ, ହେଲେ ତମ କଣ୍ଠସ୍ୱରଟା କଣ ଚିହ୍ନା ଚିହ୍ନା ଲାଗୁଛି।
ହଁ, ସତେ ତ, ତମ କଣ୍ଠସ୍ୱରଟା ବି କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ହେଲେ ତମ ନାଁଟା କଣ?
ଆଚ୍ଛା, ତମେ କୁହ, ତମ ନାଁଟା କଣ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୂଳା ମହାନ୍ତି।
ଆଉ ତ ଏ ମୂଳା ଭାଇ, ତମେ ପୁଣି ଏ ମୂଳା, ଗାଜର, କୋବି ବିକ୍ରି କରୁଛ?
ଆଲୋ, କଣ କଥା କହିଲୁ? ତୁ ଯୋଉ ଦିନ ତୁ ସେ ବୁଢାକୁ ବାହା ହେଇ ଆସିଲୁ, ମୋ ମୁଣ୍ଡ ଆଉ କିଛି କାମ କଲାନି। ହେଲା, ସେଥିପାଇଁ ପରା ଏଇ ପରିପନିଆ ବେପାର କଲି। ଆଲୋ, ଭଗବାନ ଆଜି ତତେ ମତେ ଧୋଟି ଦେଇଛନ୍ତି ଲୋ।
ହଁ ପରା ମୂଳା ଭାଇ, ସେ ବୁଢାକୁ ବାହା ହେଲା ଦିନ ଠାରୁ ମୋ ଜୀବନଟା ପୁରା ମାଟି ହେଇଗଲାଣି। ସବୁବେଳେ ଖାଲି ତମରି କଥା ମନେ ପଡୁଛି।
ଆଲୋ, ମୋର ବି ହେଲା ତୋ କଥା ବେଶୀ ମନେ ପଡୁଛି ଲୋ।
ମୂଳା ଭାଇ, ତମେ ଗୋଟେ କାମ କର, ଆଜି ରାତିରେ ଏଇଠି ରହିଯାଅ।
କଣ ଆଲୋ, ଏ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ନା କଣ? ଏଇଠି ରହିଲେ ସେ ବୁଢା କଣ ରଖେଇଦବ?
କାଇଁ, କଣ ହେଇଛି କି?
ହଁ, ବାଡି ଗୋବା ମାରିଦବ।
ହଁ ପରା, ମୁଁ ସିନା ତମକୁ କହିଦଉଛି, କିନ୍ତୁ ସେ ବାଡି ପଶା ବୁଢା ପରା ପୁଅ ପିଲାଙ୍କୁ ଘରେ ପଶେଇ ଦିଏନି।
ହଁ, ପୁଅ ପିଲାକୁ ଘରେ ପଶେଇ ଦିଏନି?
ନାଇଁ ପରା।
ହେଲେ ଆଉ କଣ କରିବା?
କଣ କରିବା ତମେ କୁହ।
ଆଉ କଣ କଲେ ହବ କହିଲୁ?
ତମେ ଗୋଟେ କାମ କର, ସେ ବୁଢା ସିନା ପୁଅ ପିଲାଙ୍କୁ ଘରେ ପଶେଇ ଦିଏନି, ତମେ ଝିଅ ପିଲା ହେଇ ଆସ।
କଣ? ହଁ, ଝିଅ ପିଲା ହେଲେ ଦବ ବୁଢା ଘର?
ହଁ, କାଇଁ ଦବନି?
ହଁ, ହଉ ହେଲା, ମୁଁ ଆଜି ଝିଅ ପିଲା ହେଇ ଆସିବି ଏଇଥର।
ହଁ, ମୂଳା ଭାଇ, ସେ ବୁଢା ଆସିବା ସମୟ ହେଇଗଲାଣି, ତମେ ଏବେ ଯାଅ, ଜଲ୍ଦି ଆସିବ।
ହଉ, ହଁ ହଁ, ହଉ, ହଁ
ତା ନହେଲେ ପିନ୍ଧା ଲୁଗା ବେକରେ ଦେଇ ସଜନା ଗଛରେ ଓହଳି ପଡିବି। ହଁ।
ହଁ। ଆଲୋ, ସଜନା ଗଛରେ ଦୌଡ଼ିଦେଲେ ସଜନା ଗଛଟା ଭାଗିଯିବ।
ଭାଇ,
ହଉ ହେଲା, ମୁଁ ଆସୁଛି।
ଜଲ୍ଦି ଆସିବ।
ହଁ, ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ଭାଉଜ ଆସ ଆସ ଆସ, ଭାରି ଟଟକା ମୋ ଜିନିଷ। ପରିବା ନେବ ପରିବା।
ଏବେ ଶଳା ତୁ, ଏ ଶଳା, ତତେ କଣ କିଛି ଦେଖା ଯାଉନି? ଶଳା, ମୋ ଦେହ ଉପରେ ଚଢେଇ ଦେଲୁ।
ମୋର ଟିକେ ଭୁଲ ହେଇଯାଇଛି।
କଣ କଲୁ ବେ ଶଳା?
ମତେ କ୍ଷମା
ମୋ ମେନ୍ ସୁଇଚଟା ପିଟି ଦେଲୁ।
ମୁଁ ଟିକେ ଅନ୍ୟ ମନସ୍କରେ ଥିଲି ତ।
ଏ ଶଳା। ଏ ଶଳା, ଅନ୍ୟ ମନସ୍କା। ଶଳା, ମୋର ଯଦି ଆଜି କିଛି ହେଇଯାଇଥାନ୍ତା। ଏ ଶଳା, କିଏ ବେ ତୁ? ନାଇଁ, ଏ ଶଳା, କିଏ ବେ ତୁ?
ମୁଁ ହଉଛି ମୂଳା ମହାନ୍ତି।
ଶଳା ମୂଳା ମହାନ୍ତି, ଶଳା ପରିବା ବେପାର କରୁଛୁ?
ହଁ।
ଶଳା, ତୋତେ ଆଉ କୋଉଠି କିଛି ମିଳିଲାନି? ଶଳା, ମୋ ଘରକୁ ପଳେଇ ଆସିଲୁ ବେପାର କରିବାକୁ। ଶଳା, ବାହାର ବେ। ଶଳା, ବାହାର ବେ ମୋ ଘରୁ।
ମଉସା, ମୁଁ ତ
ଏ, ଚୁପ୍। କଣ କହିଲୁ? ନାଇଁ, କଣ କହିଲୁ? ମଉସା? ଇଏ ଶଳା, ତୋ ମାଉସୀର କେତେ ନମ୍ବର ଘଇତା ମୁଁ? ଶଳା କହିଲା କହିଲା କଣ ନା ମଉସା। ଏ ଶଳା, ବାହାର ମୋ ଘରୁ। ଏ ବାହାର ଶଳା ମୋ ଘରୁ।
ମଉସା, ନାଇଁ, ଭାଇନା, ଟିକେ ସମ୍ଭାଳ। ଏଇ ଲମ୍ବା ମୂଳାଟା ନିଅ, ଅଧା ଭାଜିକିରି ଖାଇଦବ ଆଉ ଅଧା ଚେପ ଦେଇ।
ତୁ କଣ କବିରାଜ, ଔଷଧ ତିଆରି କରୁଛୁ? ଶଳା ଲକ୍ଷ୍ମଣ ମିଶ୍ର ସାନ ପୁଅ ତୁ। ଆଉ ଶଳା ବାହାରେ ତୁ ଆମ ଘରୁ। ଶଳା, ବାହାରେ।
ହେଇଠି ତମର କିଛି ହେଇନି ତ? ଟିକେ ଦେଖିଆ।
ଶଳା, ଇଏ ପୁଣି ଦେଖିବ। ଇଏ ଦେଖିଲେ ଯେମିତି ମୋର ଭଲ ହେଇଯିବ ଆଉ।
ମୁଁ ଟିକେ ଦେଖିଥାନ୍ତି।
ଏ, ଚୁପ୍। କେତେ ଥର ମନା କରିଛି, ନାଇଁ, କେତେ ଥର ମନା କରିଛି, ମୁଣ୍ଡରୁ ଓଢ଼ଣା କାଢିବନି ବୋଲି କରିଛି ନା ନାଇଁ? ଆଉ ଏ ଅଣ୍ଡିରା ବେପାରୀଙ୍କ ପାଖକୁ କେବେ ଆସିବୁନି ବୋଲି ମନା କରିଛି ନା ନାହିଁ? ମନା କରିଛି ନା ନାହିଁ?
ହେଇଠି ତମେ ଏମିତି ରାଗୁଛ କାହିଁକି ଯେ?
ମଲ୍ଲିକା ଶେରାବତ ଖାଲି ଠେଳି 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 ଆଉ।
ହେଇଠି ତମେ ଏମିତି କାଇଁ ହଉଛ ଯେ? କାଲି ପରା ଗୁରୁବାର ମାଣବସା, ସେଥିପାଇଁ ପରା ପରିବା ନେବାକୁ ଆସିଥିଲି।
ଓହୋ, ପରିବା ନେବା ପାଇଁ। କାଲି ମାଣବସା ଗୁରୁବାର, ପରିବା ନେବି। ସେ ମୂଳା କିଣିଲୁ? ମୂଳା ଆଉ କିଣିଲୁ? ଆଉ
ମୂଳା, ଗାଜର, କୋବି।
ଆସିଥିଲୁ, ଆଉ ଜମା ଆସିବୁନି।
ନାଇଁ, ଆଉ ଆସିବି।
ହଁ, ଇଏ ମାଧୁରୀ, ଜାଣିଛୁ?
କଣ?
ଇଏ ବାଟରେ ଆସୁ ଆସୁ ଗୋଟେ କଥା ଭାବୁଥିଲି।
କୋଉ କଥା?
ଏ ଜୀବନରେ ଶଳା ଅନେକ ଚାଲିଲିଣି, ଏ ଶଳା ମଣିଷ ଗୁଡାକୁ ଅନେକ ଚଲେଇଲିଣି, ଆଉ ଚାଲିବିନି।
କଣ କରିବ?
ଏ ଗୋଟେ ବୁଲେଟ ଗାଡି କିଣିବି, ତାପରେ ଦେଖିବୁ ମୋର ଅବସ୍ଥା କଣ ହବ। ଶଳା ଝାଡା ଲାଗୁଛି ନା କଣ ବେ? ସେ ବୁଲେଟ ଗାଡିରେ ବସି ତୁ ଆଉ ମୁଁ ଏ ଶଳା କୋଦଳା ସହରଟାକୁ ପୁରା ବୁଲିବ। ଦେଖିବୁ, ଏ କୋଦଳା ସହରଟା ପୁରା ହୁଲସୁଲ ହେଇଯିବ, ପୁରା ଦବିଯିବ ଲୋ।
ହେଇଠି ତମ ମୁହଁକୁ ଟିକେ ଲାଜ ଅଛି?
କାଇଁ?
ମାନେ ଟିକେ ବୋଲି ଲାଜ ଅଛି? ବୁଢା ବୟସରେ ବୁଲେଟ ଗାଡି କିଣିବ? ଘର ଗାଡି ସମ୍ଭାଳି ପାରୁନ, ସେଥିରେ ପୁଣି ବୁଲେଟ ଗାଡି କିଣିବ।
ଏ କି କଥା କହିଦେଲୁ? ମୁଁ ଘର ଗାଡିକୁ ସମ୍ଭାଳି ପାରୁନି?
ନା।
ଏ, ମତେ ଜମା ରଗାନା କହିଦଉଛି।
ରଗେଇଲେ କଣଟା କରିବ?
ଏ ମତେ ଜମା ରଗାନା କହିଦଉଛି। ଏ ରାଗିଲେ କଣ କରିବି?
ହଁ, କଣ କରିବ?
କଣ କରିବି?
କଣ କରିବ?
ଏଇନେ କୋଦଳା ମେଡିକାଲକୁ ଯିବି, ଏଇନେ କୋଦଳା ମେଡିକାଲକୁ ଯିବି। ଇଏ ଭାଇମାନେ, ଇଏ ଯୋଉ ରାତିରେ କ୍ୟାପସୁଲଟା ଖାଆନ୍ତି, କଣ ସେ ମେଡିସିନ? ଭାଇ, ଭାଇ।
ତମେ ଜାଣିନ?
ର, ଭାଇ ମାନେ କହିବା। ଭାଇ, ଏଇ ରାତିରେ ଯୋଉ ମେଡିସିନଟା, କ୍ୟାପସୁଲଟା ଶୁଣା ଯାଉନି ବା। ଆଖୁ ରସ। ଏ ଭାଇମାନେ ଜାଣିଛ, ଯୋଉ ରାତିରେ ମେଡିସିନଟା ଖାଆନ୍ତି?
ଜଣା ନାହିଁ। ଏ ଯାହା ବି ହଉ, ସେ ମେଡିସିନଟା ଆଣି ଖାଇବି, ତାପରେ ଦେଖିବୁ।